ସୁନ୍ଦରଗଡ଼ରେ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ମିଳିଲା ଟଙ୍କା। 20 ଲକ୍ଷ ମହିଳାଙ୍କ ମଧ୍ୟରେ ରହିଛି ଅଙ୍ଗନବାଡି କର୍ମୀଙ୍କ ନାଁ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଟଙ୍କା ବଣ୍ଟନର କରାଯାଇଥିଲା ଶୁଭାରମ୍ଭ। ମହାରାଷ୍ଟ୍ର ବିଧାନସଭାରେ ବିଜେପି ସଂଖ୍ୟା ଗଣତିରେ ଆଗୁଆ। ମୁଖ୍ୟମନ୍ତ୍ରୀ ପଦ ଲାଗି ଦଳ ଦାବିଦାର ଦେବେନ୍ଦ୍ରଙ୍କ ପଲା ଭାରି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେକୁ ନେଇ ଲାଗି ରହିଛି ସସ୍ପେନ୍ସ। ଅଜିତ ପାୱାର ବି ହୋଇପାରନ୍ତି ବିଧାନସଭାରେ ପାୱାରଫୁଲ ମନ୍ତ୍ରୀ। ଝାଡ଼ଖଣ୍ଡର ଜାନ୍ ସାଜିଲେ ଓଡ଼ିଆ ଝିଅ କଳ୍ପନା। 9 ମାସର ରାଜନୀତିରେ ବିଜେପିକୁ ମାରିଲେ ମାଷ୍ଟର ଷ୍ଟ୍ରୋକ୍। କଳ୍ପନାକୁ ମୁଖ୍ୟମନ୍ତ୍ରୀ କରି ହେମନ୍ତ ଖେଳିପାରନ୍ତି ମହିଳା କାର୍ଡ। ଲୋକଙ୍କ ଭରସା ଓ ରାଜନୀତିରେ କଳ୍ପନାକୁ ଗୋଟି ଚାଳନା ଦେଖିଲା ଭାରତ। 26ରୁ ଆରମ୍ଭ ହେବ କେନ୍ଦ୍ରର ଶୀତକାଳୀନ ଅଧିବେଶନ। ଆଜି ବସିଛି ସର୍ବଦଳୀୟ ବୈଠକ। ଡିସେମ୍ବର 20ରେ ସରିବ କାର୍ଯ୍ୟକାଳ। ଓଡ଼ିଶାର ହକ୍ ଆଉ ବିଭିନ୍ନ ପ୍ରସଙ୍ଗରେ ମତ ରଖିଲେ କହିଲେ ସାଂସଦ। ମନ୍ କି ବାତ୍ର 116ତମ ଅଧ୍ୟାୟରେ ମତ ରଖିଲେ ମୋଦି। ଏନସିସି ଦିବସରେ ଛାତ୍ରଛାତ୍ରୀଙ୍କୁ ଦେଲେ ଗୁରୁମନ୍ତ୍ର। ସେପଟେ ମାଙ୍କ ନାଁରେ ଏକ ଗଛ ଲଗାଇବାକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଆହ୍ୱାନ। ପୂର୍ବ ଅଧ୍ୟାୟରେ ସାଇବର ଫ୍ରଡ ସମ୍ପର୍କରେ କରିଥିଲେ ଲୋକଙ୍କୁ ସଚେତନ। ଆଜିଠୁ ଆରମ୍ଭ 2 ଦିନିଆ ଆଇପିଏଲ୍ ନିଲାମୀ। 2 କୋଟି ବେସ୍ ପ୍ରାଇସ୍ରେ ଅଛନ୍ତି ବହୁ ଦେଶୀ ଓ ବିଦେଶୀ ଖେଳାଳି। କେଉଁ ଖେଳାଳିକି କେତେ ଦରରେ କିଣିବ ଫ୍ରାଞ୍ଚାଇଜ୍, ତା ଉପରେ ରହିଛି ନଜର। 204 ସ୍ଲଟ୍ ଖାଲି ଥିବା ବେଳେ 1574 ଖେଳାଳି ହୋଇଛନ୍ତି ପଞ୍ଜୀକୃତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ତାମିଲନାଡୁ ଓ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ଏପଟେ ଭୀଷଣ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଦିନ ତୁଳନାରେ ରାତିର ତାପମାତ୍ରାରେ ପରିବର୍ତ୍ତନ ହେବ ବୋଲି କହିଛି ପାଣିପାଗ ବିଭାଗ।